ଆଜି ଆମେ ହାଭ୍ର ଅଲ୍ ୟୁସେଜ୍ ଜାଣିବା। କିଛି ଦିନ ତଳେ ଆମେ ଗେଟ୍ ଉପରେ ଗୋଟେ କ୍ଲାସ୍ କରିଥିଲେ, ଯେଉଁଥିରେ ଆମେ ଗେଟ୍ର ଅଲ୍ ୟୁସେଜ୍ ଜାଣିଥିଲେ। ଯଦି ଆପଣ ସେ ଭିଡ଼ିଓ ନ ଦେଖିଥାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ ଆଣ୍ଡ ଆପଣଙ୍କର ସ୍ପିକିଂ ଲେଭେଲକୁ ଏନହାନ୍ସ କରିବ ଆଣ୍ଡ ତା ସହିତ ଆପଣ ସ୍ମାର୍ଟ ଆଣ୍ଡ ଆଡଭାନ୍ସ ଇଂଲିଶ କହିବା ଶିଖିଯିବେ ଗେଟ୍ ୟୁଜ୍ କରିକି। ସେମିତି ଆଜି ଆମେ ହାଭ୍ର ଅଲ୍ ୟୁସେଜ୍ ଜାଣିବା କି ହାଭ୍କୁ ଆମେ ଆମର ସ୍ପିକିଂରେ ୟୁଜ୍ କରିକି କେମିତି ଆମର ଇଂଲିଶକୁ ଆହୁରି ସ୍ମାର୍ଟ ଆଣ୍ଡ ଆଡଭାନ୍ସ ବନେଇ ପାରିବା। ତା ସହିତ କୋଉ କୋଉ ଟାଇପ୍ସର ସେଣ୍ଟେନ୍ସେସରେ ଆମେ ହାଭ୍କୁ ୟୁଜ୍ କରିପାରିବା, ସେ ବିଷୟରେ ଜାଣିବା। So let's begin. So first use ଆମେ ହାଭ୍ର ଜାଣିବା, ପାଇବା, ଆସିବା ବା ପ୍ରାପ୍ତ କରିବା, ଏଇ ଅର୍ଥରେ ଆମେ ହାଭ୍ ୟୁଜ୍ କରିବା। ପାଇବା ବା ପ୍ରାପ୍ତ କରିବା ଆଣ୍ଡ ଆସିବା ଅର୍ଥରେ ବି ଆମେ ହାଭ୍କୁ ୟୁଜ୍ କରିପାରିବା। ଆସିବା ମିନ୍ସ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ କି ମୋତେ ତାର ମେସେଜ ଆସୁଛି, ମୋତେ ତାର ମେସେଜ ଆସୁଛି, I am having his message ବା I am having her message. ମୋତେ ତାର ମେସେଜ ଆସୁଛି। ସେମିତି କହିବା କି ମୋତେ ତାର କଲ୍ ଆସୁଛି, I am having his call ବା I am having her calls. ଯଦି ଆମେ ଏମିତି ବି କହିପାରିବା କି ମୋତେ ତାର ବାର ବାର କଲ୍ ଆସୁଛି ବା ମୋତେ ତାର ବାରମ୍ବାର କଲ୍ ଆସୁଛି, I am having his calls again and again କହିପାରିବା, ନହେଲେ I am having his calls frequently. ତ କଲ୍ ଆସିବା, ମେସେଜ ଆସିବା, କିଛି ବି ଏମିତି ଆସିବା ସେନ୍ସରେ ଆମେ ହାଭ୍ ୟୁଜ୍ କରିପାରିବା। ସେମିତି କହିବା ସେ ପାର୍ସଲ ପ୍ରାପ୍ତ କରୁଛି। ପ୍ରାପ୍ତ କରିବା ମିନ୍ସ ପାଇବା ବା ନେବା, ସେଇ ଅର୍ଥରେ ଆମେ ୟୁଜ୍ କରିବା। ସେ ପାର୍ସଲ ନେଉଛି ବା ସେ ପାର୍ସଲ ପ୍ରାପ୍ତ କରୁଛି ବା ସେ ପାର୍ସଲ ନେଉଛି। He is having a parcel. He is having a parcel. ସେ ପାର୍ସଲ ନେଉଛି ମିନ୍ସ ଆମେ କହୁଛେ କି ତାର ଗୋଟେ ପାର୍ସଲ ଆସିଛି, ସେ ପାର୍ସଲ ନେଉଛି। He is having a parcel. So ଆମେ ଜାଣିଲେ କି ହାଭ୍ ଆମେ ୟୁଜ୍ କରିବା ପାଇବା ବା ପ୍ରାପ୍ତ କରିବା ବା ନେବା ବା ଆସିବା ଅର୍ଥରେ ୟୁଜ୍ କରିବା। ଏବେ ଆମେ ତାର ସେକେଣ୍ଡ ମିନିଂ ଜାଣିବା କି ଖାଇବା ଆଣ୍ଡ ପିଇବା ଅର୍ଥରେ ବି ଆମେ ହାଭ୍କୁ ୟୁଜ୍ କରିପାରିବା। ଖାଇବାର ଇଂଲିଶ ହେଉଛି କ'ଣ? ଇଟ୍। ଆଣ୍ଡ ପିଇବାର ହେଉଛି ଡ୍ରିଙ୍କ। ତ ଇଟ୍ ଆଣ୍ଡ ଡ୍ରିଙ୍କ ରିପ୍ଲେସ୍ରେ ଆମେ ହାଭ୍ ୱାର୍ଡ ୟୁଜ୍ କରିପାରିବା। ଆଣ୍ଡ ଯଦି ଆପଣ ମୋର କ୍ଲାସେସ୍ ରେଗୁଲାରଲି ଦେଖୁଥାନ୍ତି, ତାହେଲେ ଆପଣଙ୍କର ଏ ଡାଉଟ୍ସ କ୍ଲିୟର ଥିବ କି ଖାଇବା ଆଣ୍ଡ ପିଇବା ପାଇଁ ଆମେ ହାଭ୍ ୱାର୍ଡ ବି ୟୁଜ୍ କରିପାରିବା। ଓକେ, ସେମିତି କହିବା, ଗୋଟେ ଏକ୍ଜାମ୍ପଲ୍ ନେବା କି ମୁଁ ଖାଇବାକୁ ଯାଉଛି, I am going to have a meal ବା I am going to have food. ମୁଁ ଖାଇବାକୁ ଯାଉଛି, I am going to, ଆପଣ ଏଠି ଇଟ୍ ବି ୟୁଜ୍ କରିପାରିବେ, I am going to eat meal ବା I am going to eat food. But ଆପଣ ହାଭ୍ ୟୁଜ୍ କରି ଆପଣଙ୍କର ଇଂଲିଶକୁ ଆହୁରି ସ୍ମାର୍ଟ ଆଣ୍ଡ ଆଡଭାନ୍ସ ବନେଇ ପାରିବେ। ତ ସେଥିଲାଗି ଆପଣଙ୍କର ସବୁ ପ୍ରକାରର ମିନିଂ ଜାଣିଥିବା ଦରକାର। ତ ଏଇ ମିନିଂ ବି ଆପଣ ମନେ ରଖନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ଓକେ, ସେମିତି କହିବା ସେ ସମୟରେ ସେ ଜୁସ୍ ପିଉଥିଲା, He was having juice that time. ଆମେ ଏଠି କହିପାରିବା କି he was drinking juice that time, but ହାଭିଂଟା ଟିକେ ବେଶୀ ଭଲ ଲାଗୁଛି ନା, ୟୁଜ୍ କଲାବେଳକୁ ଟିକେ ସ୍ମାର୍ଟ ଲାଗୁଛି, ଆଡଭାନ୍ସ ଲାଗୁଛି। Okay, he was having juice that time. ସେ ସମୟରେ ସେ ଜୁସ୍ ପିଉଥିଲା। ଏବେ ଆମେ ଆଉ ଗୋଟେ ଡାଉଟ୍ କ୍ଲିୟର କରିବା କି ଯେଉଁ ଟେକ୍ ୱାର୍ଡ ଅଛି, ତ ଟେକ୍ ରିପ୍ଲେସ୍ରେ ଆମେ ଚାହିଁଲେ ହାଭ୍ ୟୁଜ୍ କରିପାରିବା ଆଣ୍ଡ ହାଭ୍ ରିପ୍ଲେସ୍ରେ ଆମେ ଚାହିଁଲେ ଟେକ୍ ୟୁଜ୍ କରିପାରିବା। ତ ଯେମିତି ଆମେ କହିଲେ କି ମୁଁ ଚା ପିଉଛି, ତ ଏଠି ଆପଣ କହିପାରିବେ I am drinking tea ବି କହିପାରିବେ, ବଟ୍ ଡ୍ରିଙ୍କ ରିପ୍ଲେସ୍ରେ ଆପଣ ଯଦି ଏଠି ହାଭ୍ ଆଣ୍ଡ ଟେକ୍ ୟୁଜ୍ କରିବେ, ତାହେଲେ ବେଟର ହେବ। I am taking tea ଆପଣ କହିପାରିବେ, ନହେଲେ I am having tea. ମୁଁ ଚା ପିଉଛି, I am having tea, ନହେଲେ ଆପଣ କହିପାରିବେ I am taking tea. Okay, ତ ଟେକ୍ ଆଣ୍ଡ ହାଭ୍ର ମିନିଂ ହେଉଛି ପିଇବା। ତ ଆପଣ ମନେ ରଖନ୍ତୁ କି ଖାଇବା ଆଣ୍ଡ ପିଇବା ପାଇଁ ଆପଣ ଇଟ୍ ଆଣ୍ଡ ଡ୍ରିଙ୍କ ୱାର୍ଡ ତ ୟୁଜ୍ କରିବା ଜାଣିଛନ୍ତି, ତା ସହିତ ଆପଣ have and take word ବି ୟୁଜ୍ କରିପାରିବେ। ଓକେ, ଯେମିତି ଆମେ ଏଠି ୟୁଜ୍ କଲେ I am taking tea, ମୁଁ ଚା ପିଉଛି ବା I am having tea. ତ ଟେନ୍ସ ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେଥିଲାଗି ଟେକିଂ ହେଲା, ଟେକ୍ର ଟେକିଂ, ହାଭ୍ର ହାଭିଂ ହେଲା। ମୁଁ ଗାଧୋଇବାକୁ ଯାଉଥିଲି, I was going to take a bath ବା I was going to have a bath. ତ ଏଠି ଆପଣ ଟେକ୍ ବି ୟୁଜ୍ କରିପାରିବେ ଆଣ୍ଡ ହାଭ୍ ୱାର୍ଡ ବି ୟୁଜ୍ କରିପାରିବେ। ଟେକ୍ ଅ ବାଥ୍ କହିପାରିବେ, ନହେଲେ ହାଭ୍ ଅ ବାଥ୍ କହିପାରିବେ। I was going to take a bath ବା I was going to have a bath. ମୁଁ ଗାଧୋଇବାକୁ ଯାଉଥିଲି। ତ ଏଇ ଡାଉଟ୍ ଆପଣଙ୍କର କ୍ଲିୟର ହେଇଗଲା କି ଟେକ୍ ଆଣ୍ଡ ହାଭ୍ ୱାର୍ଡ ଆମେ ୟୁଜ୍ କରିପାରିବା, ଟେକ୍ ରିପ୍ଲେସ୍ରେ ହାଭ୍ ୟୁଜ୍ କରିପାରିବା ଆଣ୍ଡ ହାଭ୍ ରିପ୍ଲେସ୍ରେ ଟେକ୍ ୟୁଜ୍ କରିପାରିବା। ସେମିତି ଯଦି କହିବା କି ଦୟାକରି ବସନ୍ତୁ, ସେଠି ଆମେ କ'ଣ କହିବା? Take a seat please କହିପାରିବା, ନହେଲେ have a seat please. ଆପଣ ଅଧିକତର ୟୁଜ୍ କରିଥାନ୍ତି କି have a seat please, but ଆମେ ସେଠି କହିପାରିବା take a seat please. Okay, ଦୟାକରି ବସନ୍ତୁ, take a seat please, ନହେଲେ have a seat please. Okay, ସେମିତି ନେକ୍ସଟ ମିନିଂ ଜାଣିବା ହାଭ୍ର କି କାହାକୁ ୱିଶ୍ କରିବା ପାଇଁ। ଯଦି ଆପଣ କାହାକୁ ୱିଶ୍ କରୁଛନ୍ତି, ସେଠି ବି ଆପଣ ହାଭ୍ ୟୁଜ୍ କରି ସେଣ୍ଟେନ୍ସ କରିପାରିବେ। ଯେମିତିକି ତୁମ ଦିନ ଭଲ ହେଉ, ତୁମ ଦିନ ଭଲ ହେଉ, ସେଠି ଆପଣ କହିପାରିବେ have a good day, have a good day, ନହେଲେ ଆପଣ କହିପାରିବେ have a nice day. ତୁମ ଦିନ ଭଲ ହେଉ, have a good day ବା have a nice day. Okay, ତ ଏଠି ଆପଣ କ'ଣ ୱିଶ୍ କରୁଛନ୍ତି, ତ ୱିଶ୍ ଯେତେବେଳେ କରୁଥିବେ, ସେଠି ଆପଣ ହାଭ୍ ୱାର୍ଡ ୟୁଜ୍ କରିପାରିବେ। ସେମିତି କହିବା ତୁମ ଯାତ୍ରା ଭଲ ହେଉ, have a nice journey, have a nice journey. ତୁମ ଯାତ୍ରା ଭଲ ହେଉ, have a nice journey.
Okay, have a nice journey. Next meaning ଦେଖିବା କି ଆବଶ୍ୟକ ବା ମଜବୁରି। ଆବଶ୍ୟକ ବା ମଜବୁରି ମିନ୍ସ ନେସେସରି ଆଣ୍ଡ କମ୍ପଲସନ୍ ସେନ୍ସରେ ଆମେ ୟୁଜ୍ କରିପାରିବା ହାଭ୍କୁ। ଆବଶ୍ୟକ ବା ଦରକାର ଅର୍ଥରେ ଆମେ ହାଭ୍କୁ ୟୁଜ୍ କରିପାରିବା। ତା ସହିତ କମ୍ପଲସନ୍ ମିନ୍ସ କାହାକୁ କୌଣସି କାର୍ଯ୍ୟ କରିବାକୁ ପଡୁଥିବ, ମିନ୍ସ ବାଧ୍ୟତାମୂଳକ ଭାବେ କରିବାକୁ ପଡୁଥିବ। ତ ସେଇ ବାଧ୍ୟତାମୂଳକ ଭାବେ ବି ଯୋଉଠି କାହାକୁ କୌଣସି କାର୍ଯ୍ୟ କରିବାକୁ ପଡୁଥିବ, ସେଇଠି ଆମେ have use କରିପାରିବା। ଯେମିତି କହିବା କି ମୋତେ ଡେଲି 5ଟାରେ ଉଠିବାକୁ ପଡୁଛି। I have to wake up at 5 o'clock daily. I have to wake up at 5 o'clock daily. ତ ଏଠି ଆମେ have ସହିତ ଟୁ ୟୁଜ୍ କଲେ। ତ ଏଇ ଫ୍ରେଜ୍ ଆପଣ ମନେ ରଖନ୍ତୁ କି have ସହିତ ଆପଣ ଟୁ ୟୁଜ୍ କରିବେ ସେଇଠି ଯୋଉଠି କାହାକୁ କୌଣସି କାର୍ଯ୍ୟ ବାଧ୍ୟତାମୂଳକ ଭାବେ କରିବାକୁ ପଡୁଥିବ, ମିନ୍ସ ପଡୁଛି ଅର୍ଥରେ ଆପଣ ୟୁଜ୍ କରିବେ have two. ଯେମିତିକି ମୋତେ ଡେଲି 5ଟାରେ ଉଠିବାକୁ ପଡୁଛି, ତ ବାଧ୍ୟତାମୂଳକ ଭାବେ ଉଠିବାକୁ ପଡୁଛି, କମ୍ପଲସନ୍ ସେନ୍ସରେ ଆମେ ୟୁଜ୍ କଲେ। କି ମୋତେ ଇଚ୍ଛା ନାହିଁ, ଫିର୍ ବି ମୋତେ ଡେଲି 5ଟାରେ ଉଠିବାକୁ ପଡୁଛି, ସେଥିଲାଗି ଆପଣ have two use କରିବେ। ଓକେ, ମୋତେ ପ୍ରତି ରବିବାର ଦିନ ପୋଷାକ ଧୋଇବାକୁ ପଡୁଛି। I have to wash clothes on every Sunday. I have to wash clothes on every Sunday. ମୋତେ ପ୍ରତି ରବିବାର ଦିନ ପୋଷାକ ଧୋଇବାକୁ ପଡୁଛି, ମିନ୍ସ ଧୋଇବା ପାଇଁ ମୁଁ ବାଧ୍ୟ, ବାଧ୍ୟତାମୂଳକ ଭାବେ ମୋତେ ଧୋଇବାକୁ ପଡୁଛି। ତ ସେଇ ପଡୁଛି ଅର୍ଥରେ ଆପଣ ୟୁଜ୍ କରିବେ କ'ଣ ନା have two. ତା ସହିତ ଆମେ ଭର୍ବର ଫର୍ଷ୍ଟ ଫର୍ମ ବା V1 use କରିବା, ଯୋଉଟାକି ଆମେ ଏଠି ୟୁଜ୍ କଲେ କି ୱାଶ୍। ନେକ୍ସଟ ମିନିଂ କରିବା। କରିବା ଅର୍ଥରେ ଆମେ have use କରିବା। ଯେମିତି କହିବା କି ମୋ ସାଙ୍ଗମାନଙ୍କ ସହିତ ମୁଁ ପାର୍ଟି କରୁଛି। ପାର୍ଟି କରୁଛି, I am having a party with my friends. I am having a party with my friends. ତ ପାର୍ଟି କରୁଛି, ହାଭିଂ ଅ ପାର୍ଟି। ତ ଏଇ କରିବା ଅର୍ଥରେ ଆମେ have word use କରିବା। ସେମିତି କହିବା କି ସେ ଡାନ୍ସ କରୁଛି। He is having dance. He is having dance. Okay, ସେମିତି ମୁଁ ମଜା କରୁଛି। I am having fun ବା I am having enjoy. Okay, ମୁଁ ମଜା କରୁଛି, I am having fun. ତ ଏଇ କରିବା ଅର୍ଥରେ ବି ଆମେ have word use କରିପାରିବା। ସେମିତି ନେକ୍ସଟ ମିନିଂ ଦେଖିବା କି ରୋଗ ହେବା ବା ଯନ୍ତ୍ରଣା ହେବା, ସେଠି ବି ଆମେ have use କରିପାରିବା। ଯେମିତି କହିବା କି ମୋତେ ଜ୍ୱର ହେଉଛି। I am having a fever. I am having a fever. ମୋତେ ଜ୍ୱର ହେଇଛି। I am having a fever. ମୋତେ ଜ୍ୱର ହେଇଛି। ତ ଏଠି ଫିଭର ଗୋଟେ ଡିଜିଜ୍କୁ ବୁଝାଉଛି, ତ ସେଥିଲାଗି ଆମେ ଏଠି ୟୁଜ୍ କଲେ have. I am having a fever. ଯେଉଁ ସମୟରେ ଆପଣ କହୁଛନ୍ତି କି ମୋତେ ଜ୍ୱର ହେଇଛି, ସେଇ ସମୟରେ ଆପଣଙ୍କୁ ଜ୍ୱର ଅଛି, ସେଥିଲାଗି ଆମେ ଏଠି ING form use କଲେ, am plus V4. I am having a fever. ମୋତେ ଜ୍ୱର ହେଇଛି। ଓକେ, ନେକ୍ସଟ ସେମିତି ଦେଖିବା କି କୌଣସି ପେନ୍ ବା ଯନ୍ତ୍ରଣା ପାଇଁ ଆମେ have word use କରିପାରିବା। ଯେମିତି କହିବା କି ମୋର ଆଙ୍ଗୁଠିରେ ଯନ୍ତ୍ରଣା ହେଉଛି। I am having a pain in my finger. I am having a pain in my finger. ସେମିତି କହିପାରିବା କି I am having a pain in my leg. I am having a pain in my back. Okay, ମୋର ଆଙ୍ଗୁଠିରେ ଯନ୍ତ୍ରଣା ହେଉଛି, ମୋର ଗୋଡ଼ରେ ଯନ୍ତ୍ରଣା ହେଉଛି। ତ ଯନ୍ତ୍ରଣା ପାଇଁ ବି ଆପଣ have word use କରିପାରିବେ। ସେମିତି ନେକ୍ସଟ ମିନିଂ ଦେଖିବା କି ହାଭ୍ର ନେକ୍ସଟ ମିନିଂ ହେଉଛି କି ପାଖରେ ଅଛି। ପାଖରେ ଅଛି ଅର୍ଥରେ ଆମେ have has use କରିପାରିବା। ଓକେ, ପାଖରେ ଅଛି ଯୋଉଠି ଆସିବ, ସେଠି ଆମେ have use କରିବା। ଯେମିତି କହିବା କି ମୋ ସାଙ୍ଗ ପାଖରେ ପାଞ୍ଚଟା ବାଇକ୍ ଅଛି। ମୋ ସାଙ୍ଗ ପାଖରେ ପାଞ୍ଚଟା ବାଇକ୍ ଅଛି। My friend has five bikes. ଏଠି ମାଇ ଫ୍ରେଣ୍ଡ ହେଉଛି ସିଙ୍ଗୁଲାର ସବଜେକ୍ଟ, ସେଥିଲାଗି ଆମେ ସିଙ୍ଗୁଲାର ଫର୍ମ ୟୁଜ୍ କଲେ ହାଭ୍ର ହ୍ୟାଜ୍। ଓକେ, ସେମିତି କହିବା କି ମୋ ପାଖରେ ଗୋଟିଏ ଟଙ୍କା ବି ନାହିଁ। ମୋ ପାଖରେ ଗୋଟେ ଟଙ୍କା ବି ନାହିଁ। I don't have even a single rupee. ତ ଏଠି ଆପଣ ଏମିତି କହିବେନି କି I ହାଭଣ୍ଟ ବା I have not even a single rupee. ଏଠି ଆପଣ have ସହିତ not use କରିବେନି, କାହିଁକି ନା ଏଠି ଆମେ ଯେଉଁ ପାଖରେ ଅଛି ଅର୍ଥରେ ଯେତେବେଳେ ଆମେ ହାଭ୍କୁ ୟୁଜ୍ କରିବା, ସେଠି have ଗୋଟେ ମେନ୍ ଭର୍ବ ରୂପରେ ଆମେ ୟୁଜ୍ କରୁଛେ। ଓକେ, ସେଠି ହାଭ୍କୁ ଆମେ as a main verb use କରୁଛେ। ତ ସେଥିଲାଗି ଯେତେବେଳେ ନେଗେଟିଭ ସେଣ୍ଟେନ୍ସ କରିବା, ଆଣ୍ଡ ଏଇଟା ଗୋଟେ କ'ଣ ଇନଡେଫିନେଟ୍ ସେଣ୍ଟେନ୍ସ ନା, ପ୍ରେଜେଣ୍ଟ ଇନଡେଫିନେଟ୍ର ନେଗେଟିଭ ସେଣ୍ଟେନ୍ସ, ତ ତା ଦେହରେ ଆମକୁ ହେଲ୍ପିଂ ଭର୍ବ ଦରକାର ହେବ। ତ ସେଥିଲାଗି ଆମେ ଡୁ ୟୁଜ୍ କଲେ। ଡୁ ସହିତ ଆମେ not use କଲେ, ଯୋଉଟାକି କହିପାରିବା I do not have even a single rupee ବା I don't have even a single rupee. ତ ଏଠି ଆପଣ ପାଖରେ ଅଛି ଅର୍ଥରେ ଯେତେବେଳେ ଆମେ ୟୁଜ୍ କରିବା, ସେଟା have ସବୁବେଳେ ଗୋଟେ ମେନ୍ ଭର୍ବ ରୂପରେ ହିଁ ୟୁଜ୍ ହେବ, ଗୋଟେ ହେଲ୍ପିଂ ଭର୍ବ ରୂପରେ ୟୁଜ୍ ହେବନି, କାହିଁକିନା ନଟ୍ଟା ଆମେ ସବୁବେଳେ ହେଲ୍ପିଂ ଭର୍ବ ସହିତ ହିଁ ୟୁଜ୍ କରିଥାଉ। ଓକେ, ନେକ୍ସଟ ଦେଖିବା କି ହାଭ୍କୁ ଆମେ ଟେନ୍ସରେ ବ୍ୟବହାର କରିଥାଉ, ଆଣ୍ଡ କୋଉ ଟେନ୍ସରେ ବ୍ୟବହାର ହୋଇଥାଏ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହାଭ୍ର ୟୁଜ୍ ହେଇଥାଏ। ଆଣ୍ଡ କୋଉ ସେନ୍ସରେ, କୋଉ ମିନିଂରେ ୟୁଜ୍ ହେଇଥାଏ ନା କୌଣସି କାର୍ଯ୍ୟ ଆରମ୍ଭ ହେଇସାରିଛି ବା ଶେଷ ହେଇସାରିଛି, ବା ଆମେ ଯଦି ସର୍ଟଲି କହିବା କି ଇ ଅଛି ବା ଇ ସାରିଛି, ଏଇ ଅର୍ଥରେ। ଯେମିତି କହିବା କି ସେ ଖାଇଛି, ସେ ଖାଇସାରିଛି, ତ ଇ ଛି ବା ଇ ସାରିଛି ଆସୁଛି। ସେମିତି କହିବା କି ମୁଁ ଖାଦ୍ୟ ଖାଇସାରିଛି ବା ମୁଁ ଖାଦ୍ୟ ଖାଇଛି ବି କହିପାରିବା। I have eaten the food. And ଏଠି ଆମେ have ସହିତ ସବୁବେଳେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା, ଯେମିତି ଆମେ ଏଠି ୟୁଜ୍ କଲେ ଇଟ୍ର eaten, eat, ate, eaten. Okay.
ସେମିତି କହିବା, ମୁଁ ଟେନ୍ସ ପଢ଼େଇ ସାରିଛି। I have taught tennis. I have taught tennis. ଟିଚ୍ର third form ହେଇଗଲା ଟଟ୍। ଏବେ ଆମେ ନେକ୍ସଟ ମିନିଂ ଦେଖିବା ହାଭ୍ର। ଆଜ୍ ଅ କଜେଟିଭ୍ ଭର୍ବ ଆମେ ହାଭ୍କୁ ୟୁଜ୍ କରିଥାଉ। ଯେମିତି ଆମେ ଗେଟ୍ର ୟୁଜ୍ ଜାଣିଥିଲେ ନା, ଯେତେବେଳେ ଆମେ ଗେଟ୍ କ୍ଲାସ୍ କରୁଥିଲେ, ସେତେବେଳେ ଆମେ ଗେଟ୍ର ୟୁଜ୍ ଜାଣିଥିଲେ କି ଗେଟ୍କୁ ଆମେ କେମିତି as a causative verb use କରିବା, ତାର ମିନିଂ ବି ଜାଣିଥିଲେ। ଏବେ ଆମେ ଜାଣିବା କି ହାଭ୍କୁ ବି ଆମେ as a causative verb use କରିପାରିବା। ତାର ମିନିଂ କ'ଣ ରହିବ ନା, କୌଣସି କାର୍ଯ୍ୟ ନିଜେ ନ କରିକି ଥର୍ଡ ପର୍ସନ ଦ୍ୱାରା କରାଯାଏ ବିନା ଫୋର୍ସରେ। ଯଦି କର୍ତ୍ତା ବା ସବଜେକ୍ଟ ନିଜେ କାର୍ଯ୍ୟ ନ କରି ଥର୍ଡ ପର୍ସନ ଦ୍ୱାରା ସେ କାର୍ଯ୍ୟକୁ କରେଇବ, ସେ ପୁଣି ୱିଦାଉଟ୍ ଫୋର୍ସରେ, ସେଠି ଆମେ have use କରିବା। ଓକେ, ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା, ମୁଁ ମୋ କେଶ କାଟିବାକୁ ଯାଉଛି। ଏଠି ଆପଣ ଏମିତି କହୁଥାନ୍ତି ନା କି ମୁଁ ମୋ ଚୁଟି କାଟିବାକୁ ଯାଉଛି। ଆପଣ ଏମିତି କହୁନଥାନ୍ତି ନା କି ମୁଁ ମୋ ଚୁଟି କଟେଇବାକୁ ଯାଉଛି। ନା, ଆପଣ କହୁଥାନ୍ତି କି ମୁଁ ମୋ ଚୁଟି କାଟିବାକୁ ଯାଉଛି। ତ ସାମ୍ନା ବାଲା ବୁଝିଯାଏ କି ନିଜେ ନ କାଟିକି ସେ ଆଉ କାହା ପାଖକୁ ଯାଉଛି କାଟିବାକୁ। ତ ଏଠି କାର୍ଯ୍ୟଟା କ'ଣ ଥର୍ଡ ପର୍ସନ ଦ୍ୱାରା ହିଁ ହେବ ନା, କାହିଁକି ନା ଆପଣ ଏ କଥାଟା କାହାକୁ କହୁଛନ୍ତି? ସେକେଣ୍ଡ ପର୍ସନକୁ କହୁଛନ୍ତି। ତ କି କାର୍ଯ୍ୟଟା ଥର୍ଡ ପର୍ସନ ହିଁ କରିବ। ତ ଏଇଠି ଆମେ have use କରିବା। ମୁଁ ମୋ କେଶ କାଟିବାକୁ ଯାଉଛି। I am going to have my hair cut. I am going to have my hair cut. ତ ଯେଉଁ କାର୍ଯ୍ୟ ଆପଣ ନିଜେ ନକରି ଥର୍ଡ ପର୍ସନ ଦ୍ୱାରା କରାଉଥିବେ, ମିନ୍ସ ଆପଣ କହିଲେ ଏ କଥା କାହାକୁ? ସେକେଣ୍ଡ ପର୍ସନକୁ। ତ କାର୍ଯ୍ୟଟା କରେଇବେ କାହା ଦ୍ୱାରା? ଥର୍ଡ ପର୍ସନ ଦ୍ୱାରା। ତ ସେଇଠି ଆପଣ have use କରିବେ ଆଣ୍ଡ ୱିଦାଉଟ୍ ଫୋର୍ସରେ ହିଁ, କାହିଁକିନା ଆପଣ ତାକୁ ଫୋର୍ସଫୁଲି ତ କହିବେନି କି ମୋ ଚୁଟି କାଟ ବୋଲି। ଓକେ, ଆପଣ ତାକୁ ଟଙ୍କା ଦେବେ, ସେ ଆପଣଙ୍କର ହେୟାର କଟ୍ କରିବ। ଓକେ, ସେମିତି ଆମେ ଏଠି ଗେଟ୍ ୱାର୍ଡ ବି ୟୁଜ୍ କରିପାରିବା। I am going to get my hair cut. I am going to get my hair cut. ନହେଲେ ଆମେ କହିପାରିବା, I am going to have my hair cut. ତ ଏଠି ଆମେ ଗେଟ୍ ୱାର୍ଡ ବି ୟୁଜ୍ କରିପାରିବା, କାହିଁକିନା ଗେଟ୍ ବି ଆମେ ସେଇଠି ୟୁଜ୍ କରିବା। ଯେଉଁ କାର୍ଯ୍ୟଟା ମାନେ ସେକେଣ୍ଡ ବା ଥର୍ଡ ପର୍ସନ ଦ୍ୱାରା ଆମେ କରେଇବା, ସେଇଠି ଆମେ ଗେଟ୍ ୱାର୍ଡ ବି ୟୁଜ୍ କରିପାରିବା। ତ ଏଠି ଆପଣ ଗେଟ୍ ୟୁଜ୍ କରିପାରିବେ ଆଣ୍ଡ have use କରିପାରିବେ। ସେମିତି କହିବା କି ମୁଁ ମୋ ବାଇକ୍ ଠିକ୍ କରେଇବାକୁ ଯାଉଛି। I am going to have my bike fixed. I am going to have my bike fixed.